ଏଇଟା ମାନେ ଫିଟିଂ କରିତେ ପଡ଼ିବ ନା ଏସବୁ, ନା ପୁରା ଫିଟିଂ ହେଇଥିବ? ହଁ କି? ପୁଣି ତାହେଲେ ଫେର ମିସ୍ତ୍ରୀ ଖର୍ଚ୍ଚ ଯିବ। ମୁଁ ଭାବୁଥିଲି ଏକାଥରେ ଚଲେଇଥାନ୍ତି ବୋଲି, ତାର ଏରକ ଆସିବ ବୋଲି ଜାଣିନି। ଏବେ ଦେଖନ୍ତୁ, ଏହି ଆପ୍ରେ ମୁଁ ପେମେଣ୍ଟ କରିବି। ପେମେଣ୍ଟ କଲେ ମୋତେ କ୍ୟାସବ୍ୟାକ୍ କେତେ ମିଳୁଛି, ଅନଲାଇନ୍ରେ ଆମେ ପେମେଣ୍ଟ କରିବି ଫ୍ଲିପକାର୍ଟରେ। ଏବେ ଆପ୍ଟାକୁ ଓପନ୍ କରିଦେବା। ଏବେ ଦେଖନ୍ତୁ, ଆପ୍ଟା ଓପନ୍ ହେଇଗଲା। ତାପରେ ସ୍କାନ୍ କରିଦେଲେ 4487 ଟଙ୍କା ମୁଁ ବର୍ତ୍ତମାନ ପେମେଣ୍ଟ କରିଦେବି। ଏବେ ପିନ୍ ଦେଇଦେବା। ପିନ୍ ଦେଇଦେଲି। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏଇଠି ଦେଖନ୍ତୁ, ମୋତେ ଟଙ୍କାଟେ କ୍ୟାସବ୍ୟାକ୍ ମିଳିଲା। ଏହି ଆପ୍ରେ ଆପଣ ଯେଉଁଠି ବି ପେମେଣ୍ଟ କରିବେ, ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ। ଏଇଠି ଦେଖନ୍ତୁ, ମୁଁ 252 ଟଙ୍କା କମେଇ ସାରିଲିଣି। ଆପଣମାନେ ବି କମେଇ ପାରିବେ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ, ସେଇଠି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ବନ୍ଦ କରିଦେ। ଟିକେ 4 ସେକେଣ୍ଡ। ଭିତରେ ବାହାର ଟିକେ କିଛି କିଛି।
ସାଇକେଲଟା ନା ସାଇକେଲ।
ଭଲ।
ସିଟଟା।
ଲାଇଟ୍ ବି ଦେଇଛି।
କେତେ ଯତ୍ନ ଆସିଛି ଲୋ ଜିନିଷ।
ଖାଇବା ଦ୍ୱାରା ଖସି ଯାଇଛି।
ଖସୁ କାଢ଼ିବ ସବୁ।
ସେ ଭାଇ, ଦେଖ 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 ଦେଖ।
ସେଇ ଦୋଷରୁ ଏତେ ବଡ଼ ପେଟିଟା, ଏଇ ପେଟିଟା କେତେ ଓଜନ ହେଇଛି ଦେଖିଛୁ?
ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଭାବିଥିଲି ମୋର ଫୁଲ୍ ସାଇକେଲ ଆସିବ, ପୁରା ସବୁ ବନାଇକି ଆସିବ, କିନ୍ତୁ ସେଟା ଆସିଲାନି। ଅଧା ବନାଇଛି, ଅଧା ବନାଇନି। ପୁଣି ମୋତେ ମେକିଂ ଚାର୍ଜ ଦେବା ପାଇଁ ପଡ଼ିବ। ପୁଣି ଏଇନା ଗୋଟେ ସାଇକେଲ ମିସ୍ତ୍ରୀ ଡାକିକି ମୋତେ ଛୁଆଁ ଦିତେ ପଡ଼ିବ, 200-300 ଟଙ୍କା ଖର୍ଚ୍ଚ କରତେ ପଡ଼ିବ। ସେଥିପାଇଁ ଅନଲାଇନ୍ରେ ମଗାଇଲା ପୂର୍ବରୁ ଟିକେ ଭାବିକି ଅର୍ଡ଼ର କରିବେ।